କରୁଛି କଲବଲ। ସମସ୍ତଙ୍କ ଭିତରେ ଅସ୍ତବ୍ୟସ୍ତତା ଦେଖିବାକୁ ମିଳୁଛି। ଯେମିତି ଭାବରେ ତାତି ବଢୁଛି, ସେମିତି ଗୁଳୁଗୁଳିର ମାତ୍ରା ବି ବଢୁଛି। ଆଜି ରାଜଧାନୀ ଭୁବନେଶ୍ୱର କଥା କହିଲେ ସକାଳ 8:30 ସୁଦ୍ଧା ତାପମାତ୍ରା ରେକର୍ଡ ହୋଇଛି 32.8 ଡିଗ୍ରୀ ଏବଂ ଆର୍ଦ୍ରତା ରହିଛି 66%। ଏବଂ ଅନ୍ୟପକ୍ଷରେ ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, ଆହୁରି 3ରୁ 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାତି ଆହୁରି କଲବଲ କରିବ, ତା ସହିତ ଗୁଳୁଗୁଳିରେ ବି ସନ୍ତୁଳି ହେବେ ଲୋକେ ଏବଂ ଆଉ 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହରେ ସମସ୍ତେ ହଇରାଣ ହେବେ, ହରକତ ହେବେ। ଦିନ 11:30 ସୁଦ୍ଧା ରେକର୍ଡ ତାପମାତ୍ରା ବି ସାମ୍ନାକୁ ଆସିସାରିଛି। 41 ଡିଗ୍ରୀ ଟପି ସାରିଛି ଝାରସୁଗୁଡ଼ାର ତାପମାତ୍ରା। ତାତି ବଢୁଛି, ତା ସହିତ ଲୋକମାନେ ବି ହଇରାଣ ହରକତ ହେଉଛନ୍ତି। ଝାରସୁଗୁଡ଼ା 41.8 ଡିଗ୍ରୀ, କେନ୍ଦୁଝର ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 38.2 ଡିଗ୍ରୀ ଏବଂ ସମ୍ବଲପୁର 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଇଠି ବାଲେଶ୍ୱର ଦେଖିବା 37.2 ଡିଗ୍ରୀ, ଚାନ୍ଦବାଲି 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତି ବଢୁଛି ଏବଂ ତାତି ଦ୍ୱାରା ଲୋକମାନେ କଲବଲ ହେଉଛନ୍ତି। ଆହୁରି 3ରୁ 4 ଦିନ ଏମିତି ତାତି କଲବଲ କରିବ। ବୌଦ୍ଧର କେମିତି ସ୍ଥିତି ଅଛି, ତାତି କେମିତି ସେଠାରେ ହେଉଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ସିଧାସଳଖ ଜାଣିବା ପାଇଁ ଯିବା ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସଙ୍କ ନିକଟକୁ। ଶାଶ୍ୱତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ଖରା, କେତେ ତାତି, ଲୋକମାନେ କେତେ ହଇରାଣ ହେଉଛନ୍ତି ବୌଦ୍ଧରେ?
ସ୍ଥିତି ଯାହା ରହିଛି, ଏବେ ବର୍ତ୍ତମାନ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଗତ 10 ଦିନ ହେଲା ଯାହା ରହିଛି 40 ଡିଗ୍ରୀ ଉପରେ ବୌଦ୍ଧ ଜିଲ୍ଲାର ତାପମାତ୍ରା ରହୁଛି। ବିଗତ 10 ବର୍ଷ ମଧ୍ୟରେ ଏଭଳି ତାପମାତ୍ରା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳୁନଥିଲା, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି, ଯାହା ଆମ ସାଙ୍ଗରେ ଆଲୋଚନା କରୁଥିଲେ। ଅନ୍ୟପଟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଜଳ ଉତ୍ସ ଗୁଡ଼ିକ ରହିଛି, ତାହା ମଧ୍ୟ ଖରାର ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଶୁଖିଯାଇଛି। ଅନ୍ୟପଟରେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। 10ଟା ପରେ ଯାହା ରହିଛି ଘରୁ ବାହାରିବା ଗୋଟେ ପ୍ରକାର ମାନେ ଅସମ୍ଭବ ହୋଇଯାଇଛି। ଅନ୍ୟପଟରେ ଯେଉଁମାନଙ୍କର ଜରୁରୀ କାମ ରହିଛି, ତାହା ସକାଳ ସମୟରେ ହିଁ ସାରୁଛନ୍ତି। 10ଟା ପରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇଯାଉଛି। ଅଘୋଷିତ କର୍ଫ୍ୟୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଯାହା ରହିଛି 12ଟା ପରେ ଲାଗିଯାଉଛି। ପୁରା ଜନଶୂନ୍ୟ ହେଇଯାଉଛି ରାସ୍ତାଘାଟ। ଅନ୍ୟପଟରେ ଯାହା ରହିଛି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳଛତ୍ର ଖୋଲାଯାଏନି। ଏହାକୁ ନେଇକି ମଧ୍ୟ ଜନ ଅସନ୍ତୋଷ ଦେଖାଯାଇଛି। ଯେଉଁମାନେ ବାଟ ଯାଉଛନ୍ତି, ସେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତକୁ ମୁକାବିଲା କରିବା ପାଇଁ ଯାହା ରହିଛି ମୁଖ୍ୟ ଚିକିତ୍ସାଳୟରେ ଶୀତତାପ ନିୟନ୍ତ୍ରିତ କୋଠରୀ ସହିତ 4ଟି ବେଡ୍ ଯାହା ରହିଛି ଅଂଶୁଘାତ ରୋଗୀଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଛି ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦିତା।
ବିଲକୁଲ ଶାଶ୍ୱତ, ଆହୁରି କୁହାଗଲାଣି ପାଣିପାଗ ବିଭାଗ ତରଫରୁ କି ଆହୁରି 3ରୁ 4 ଦିନ ଏମିତି ତାତି ବଢିବ, ସିଭିୟର ହିଟ୍ ୱେଭ୍ କଣ୍ଡିସନ ବି ହୋଇପାରେ। ଲୋକମାନେ ଆହୁରି କେତେ ହଇରାଣ ହେବେ? କାହିଁକିନା ବହୁତ ଗୁଡ଼ିଏ ଏମିତି ସୋର୍ସ ଅଛି ଯୋଉଥିରୁ କି ଲୋକମାନେ ବର୍ତ୍ତମାନ ବି ହଇରାଣ ହେଉଛନ୍ତି। ପାଣିର ସମସ୍ୟା କଥା କୁହନ୍ତୁ କିମ୍ବା ଗଛ ନଥିବାର ସମସ୍ୟା ହେଉ, ଅନ୍ୟପକ୍ଷରେ ସେମାନଙ୍କ ପାଇଁ ସେମିତି ବ୍ୟବସ୍ଥା ଯାହା ସେମାନଙ୍କୁ ଦରକାର, ସେହି ସମୟରେ ହିଟ୍ ୱେଭ୍ ଜନିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସେମାନଙ୍କ ପାଖରେ ଯେଉଁ ସବୁ ସାଧନ ଦରକାର, ସେ ସବୁ ସାଧନର ଆଭେଲେବିଲିଟି କେମିତି ବୌଦ୍ଧରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ଯେଉଁ କଥା କହିଲେ ଜଳ ଉତ୍ସ ଗୁଡ଼ିକ, ଯେଉଁ ପାନୀୟ ଜଳ, ଅନେକ ଲୋକ ରହିଛନ୍ତି, ଉପାନ୍ତ ଅଞ୍ଚଳ ରହିଛି ବୌଦ୍ଧ ଜିଲ୍ଲାରେ, ଯେଉଁଠାରେ ପାଣି ଟୋପାଏ ଲୋକମାନେ ପାଉନାହାନ୍ତି। ଚୁଆ ଖୋଳି ଯେଉଁ ଅଞ୍ଚଳର ଯେଉଁ ନଦୀ ନାଳ ରହିଛି ସେଠାରୁ ନିଅନ୍ତି। କିନ୍ତୁ ଏବେ ଯେଉଁଭଳି ଖରା ହେଉଛି, ଜଳ ଉତ୍ସ ଗୁଡ଼ିକ ଶୁଖିଯାଇଛି, ଯାହାଫଳରେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ କିଛି ଜାଗାରେ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ପାଣି ଯୋଗାଇ ଦିଆଯାଉଛି। ଅନ୍ୟପଟରେ ଏମିତି ବି କିଛି ଜାଗା ରହିଛି ଯେଉଁଠାକୁ ପ୍ରଶାସନ ପହଞ୍ଚି ପାରୁନି, ଯେଉଁଠାରେ ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜଳ କଷ୍ଟରେ ରହିଛନ୍ତି। ସେପଟେ ଅନ୍ୟପଟ ଦେଖିବା ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ଜିଲ୍ଲାରେ, କହିବାକୁ ଗଲେ ଯେଉଁ ବିଲରେ ନିଆଁ ଲଗାଇ ଦେଉଛନ୍ତି କିଛି ଲୋକ ରହିଛନ୍ତି, ଯେଉଁ ତଳେ ରହୁ ନଡ଼ା ଧାନ କାଟି ସାରିଲା ପରେ ତାକୁ ନିଆଁ ଲଗାଇ ଦେଉଛନ୍ତି। ଅନ୍ୟପଟରେ ଜଙ୍ଗଲ ଯାହା ବୌଦ୍ଧ ଜିଲ୍ଲାକୁ ଗୋଟେ ଉତ୍ତପ୍ତ କଡ଼େଇ ପାଳି ଦେଇଛି। ଅନ୍ୟପଟରେ ଜିଲ୍ଲାର କୂଳେ କୂଳେ ମହାନଦୀ, ମହାନଦୀରେ ଏବେ ଜଳ ନାହିଁ କହିବାକୁ ଗଲେ ଗୋଟେ ପ୍ରକାର। ଆଉ ଯେଉଁ ପଥର ଆଉ ତତଲା ବାଲି, ଏହାର ହାୱା ବୌଦ୍ଧ ଜିଲ୍ଲା ଗୋଟେ ପ୍ରକାର ତତା କଡ଼େଇ ଦେଇଛି, ଯାହାଦ୍ୱାରା ଲୋକମାନେ ତତଲା ଭାଜି ହେଉଛନ୍ତି ଅସ୍ତ।
ନିହାତି ତାତି ବଢୁଛି ବର୍ତ୍ତମାନ ବୌଦ୍ଧରେ ଏବଂ ଆଗକୁ ଯଦି ଆହୁରି 3ରୁ 4 ଦିନ ଏମିତି ତାତି ବଢିବ, ତାହେଲେ ଲୋକମାନେ ଆହୁରି ହଇରାଣ ହେବେ, ଲୋକମାନେ ହନ୍ତସନ୍ତ ହେବେ। କିନ୍ତୁ 4 ଦିନ ପରେ ଏଇ ତାତିରୁ ଟିକେ ନିସ୍ତାର ମିଳିବ ବୋଲି କୁହାଯାଉଛି। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ସବିଶେଷ ଆଲୋଚନା ପାଇଁ।
ବିଗତ କିଛି ଦିନ ଭିତରେ ତା ରେକର୍ଡ ସଂଖ୍ୟକ ତାତି ପରିଲକ୍ଷିତ ହୋଇଛି ଏବଂ ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ ଅଧିକ ଖରା ରେକର୍ଡ ହୋଇଛି ମଧ୍ୟ ବିଭିନ୍ନ ଅଞ୍ଚଳରେ। ଫୁଲବାଣୀରେ 8 ଡିଗ୍ରୀରୁ ଅଧିକ ତାପମାତ୍ରା ସାମ୍ନାକୁ ଆସିଛି। ସେପରି ବିଭିନ୍ନ ଅଞ୍ଚଳରେ ହୀରାକୁଦ, କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଏସବୁ ସ୍ଥାନରେ, ବଲାଙ୍ଗୀର, ଝାରସୁଗୁଡ଼ା ଏସବୁ ସ୍ଥାନରେ ବି କିଛି ତାପମାତ୍ରା ବଢ଼ିଛି। ଏବଂ ଆଗକୁ ଯଦି 3ରୁ 4 ଦିନ ଏମିତି ହିଟ୍ୱେଭ୍ ବଢ଼େ, ସିଭିୟର ହିଟ୍ୱେଭ୍ କଣ୍ଡିସନ ରହେ, ତାହେଲେ ଲୋକମାନେ ଆହୁରି ହଇରାଣ ହେବେ। ତାତି ଯେତିକି କଲବଲ କରୁଛି, ତା ସହିତ ଗୁଳୁଗୁଳି ବି ହଇରାଣ କରୁଛି, ଗୁଳୁଗୁଳି ବି ହନ୍ତସନ୍ତ କରୁଛି ଲୋକଙ୍କୁ। ଦିନ ସାରା ଖରାରେ ସେମାନେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରା ଖୋଜୁଛନ୍ତି। ରାତିରେ ବି ସେମାନେ ଶାନ୍ତିରେ ଶୋଇପାରୁନାହାନ୍ତି, ରାତିରେ ବି ଗୁଳୁଗୁଳି ରହୁଛି ଏବଂ ତାତି ଆହୁରି ବଢ଼ିବ ବୋଲି କୁହାଯାଇଛି। ଯେମିତି ଭାବରେ ଝାରସୁଗୁଡ଼ାରେ ଆଜି ଅଧିକ ତାପମାତ୍ରା ରେକର୍ଡ ହୋଇଛି, 41.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏବଂ ବିଭିନ୍ନ ଅଞ୍ଚଳ କଥା ଯଦି କହିବା, ତାତି ସମପରିମାଣର ବଢ଼ୁଥିବା ଦେଖିବାକୁ ମିଳୁଛି। ଏବଂ ଏମିତି କଣ୍ଡିସନ, ଏଇ ସିଭିୟର ହିଟ୍ୱେଭ୍ର କଣ୍ଡିସନ ଆହୁରି 3ରୁ 4 ଦିନ ଲୋକଙ୍କୁ ହଇରାଣ କରିବ। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀରେ ଆଜି ବି ସକାଳ 8:30ଟାକୁ ଯେଉଁ ତାପମାତ୍ରା ରେକର୍ଡ ହୋଇଥିଲା 32.8 ଡିଗ୍ରୀ ଥିଲା। ବର୍ତ୍ତମାନର ତାପମାତ୍ରା 11ଟା ପରେ ଅଛି ତାପମାତ୍ରା 38.2 ଡିଗ୍ରୀ। ତାପମାତ୍ରା କେତେ ପରିମାଣର ବୃଦ୍ଧି ହେଉଛି ଆପଣ ଦେଖି ଅନୁମାନ କରିପାରୁଥିବେ। ଏବଂ ଅନ୍ୟପକ୍ଷରେ ଏନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲାସ୍ତରୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ କିପରି ଅଧିକ ଖରାକୁ ନ ଯିବେ ସେ ନେଇକି ଆଲର୍ଟ ମଧ୍ୟ ସେମାନଙ୍କୁ କରାଯାଇଛି। ଅତି ଜରୁରୀ କାମ ନଥିଲେ ବାହାରକୁ ନ ଯିବା ପାଇଁ ବାରଣ ବି କରାଯାଇଛି। ତା ସହିତ ଯଦି ବାହାରକୁ ଆପଣ ଜରୁରୀ କାମରେ ଯାଉଛନ୍ତି, ଆପଣ ପାଖରେ ଆପଣଙ୍କର ପାଣି ବୋତଲ ରଖିବେ, ମୁଣ୍ଡରେ ଆପଣଙ୍କର ଗାମୁଛା କିମ୍ବା ଛତା ରଖିବେ, ପାଦରେ ଚପଲ ରହିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣଙ୍କୁ ସେ ସମୟରେ ସେମିତି କିଛି ଅନୁଭବ ହେଉଛି ଖରା ଅଧିକ ଗରମ ଯୋଗୁଁ, ତାହେଲେ ତୁରନ୍ତ ଆପଣ ବିଶ୍ରାମ ନେବା ପାଇଁ କୌଣସି ଛାଇ ଜାଗାକୁ ଯିବା ନେଇ ପରାମର୍ଶ ବି ଦିଆଯାଇଛି ପ୍ରଶାସନ ତରଫରୁ।